ମୟୁରଭଞ୍ଜ ଜିଲ୍ଲା ପୁଲିସର ରାଜକୀୟ ଠାଣି ଦେଖିବାକୁ ମିଳିଛି, ଯାହାକି ଏସ୍ପିଙ୍କ ଜନ୍ମଦିନ ପାଳନ ପାଇଁ 2 ଘଣ୍ଟା କାଳ ରାସ୍ତା ବନ୍ଦ ରଖିଥିଲା ପୁଲିସ ପ୍ରଶାସନ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଜନତା। ମାତ୍ର ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିବା ପରେ ଗମନାଗମନରେ ସ୍ୱାଭାବିକ ହୋଇଥିଲା। ଘଟଣାଟି ହେଉଛି ଏହିଭଳି। ମୟୁରଭଞ୍ଜ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କର ମାର୍ଚ୍ଚ 7 ତାରିଖ ଶନିବାର ଥିଲା ଜନ୍ମଦିନ। ତେଣୁ ଜନ୍ମଦିନ ପାଳନ ପାଇଁ ତାଙ୍କ ପାଖକୁ ଶୁଭେଚ୍ଛା ଦେବାକୁ ପୁଲିସ ବିଭାଗର ଅନେକ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ କର୍ମଚାରୀମାନେ ଆସୁଥିବାରୁ ଏହି ରାସ୍ତାକୁ ବନ୍ଦ ରଖାଯାଇଥିବା ଅଭିଯୋଗ ଆସିଥିଲା। ଏମିତିକି ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ ଆଳରେ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ବ୍ୟାରିକେଡ୍ ଲଗାଇ ଉଭୟ ପାର୍ଶ୍ୱର ରାସ୍ତାକୁ ବନ୍ଦ ରଖାଯାଇଥିଲା, ଯାହାକି ଏଥିପାଇଁ ଟ୍ରାଫିକ୍ ପୁଲିସର ପାଖାପାଖି 15 ଜଣ କର୍ମଚାରୀ ମୁତୟନ ହୋଇଥିଲେ ମଧ୍ୟ ଏହି ସମୟରେ କାହାକୁ କିଛି ଚେକିଂ କରାଯାଇନଥିଲା।
କଣ କହିଲେ ସେମାନେ? କି ଡ୍ୟୁଟି ହଉଛି ଏଠି?
ଏଇଠି ଆମେ ଟ୍ରାଫିକ ଡ୍ୟୁଟି କରୁଛୁ ଆଉ।
ଆଚ୍ଛା, ଏଠି ତ କହୁଛନ୍ତି ଚେକିଂ, ସେ କନେଷ୍ଟବଳ ମାନେ କହୁଥିଲେ ଚେକିଂ ହଉଛି, କିନ୍ତୁ ଚେକିଂ ବି ତ ହଉନି କିଛି।
ନାଇଁ, ଚେକିଂ ନାହିଁ, ଆମକୁ କେବଳ ଗାଡ଼ି ମାନେ ଏଇ ଭିତରକୁ ଯିବା ପାଇଁ ମନା କରାହେଇଛି, ଆଉ ବିଶେଷ କିଛି ଆମେ ଜାଣିନୁ।
କିଏ ମନା କରୁଛି?
ମୁଁ ଆଇଆଇସି ମତେ ପଠେଇଲେ। ହଁ।
କେତେ ସମୟ ଧରିକି ଏଠି ବନ୍ଦ ହେଲାଣି?
ସେଇଟା ବି ଆମେ କହିପାରିବୁନି ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ସେମିତି ଟାଇମ୍ କୁହାହେଇନି।
କୁହାହଉଛି ଏସପିଙ୍କର ବାର୍ଥଡେ ଚାଲିଛି ତା ଭିତରେ।
ମୁଁ ଜାଣିନି ଆଜ୍ଞା ସେଇଟା।
ତେଣୁ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ଏଭଳି ରାଜକୀୟ ଠାଣିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଅନ୍ୟପଟେ ମୟୁରଭଞ୍ଜ ଇତିହାସରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିବା ବେଳେ ଏସ୍ପି ପରମାର ସ୍ମିଥଙ୍କ ଏପରି ବିଚିତ୍ର ନୀତିକୁ ନେଇ ବିଭିନ୍ନ ମହଲରେ ଆଲୋଚନା ମଧ୍ୟ ଜୋର ଧରିଛି। ତେବେ ଏହି ବିଷୟରେ ମୟୁରଭଞ୍ଜ ଲୋକସଭା ସାଂସଦଙ୍କୁ ପଚାରି ବୁଝିବାରୁ ସେ ଜିଲ୍ଲାରେ ନଥିବା ସତ୍ତ୍ୱେ ସମସ୍ତ ବିଷୟ ଶୁଣିବାକୁ ପାଇଥିଲେ ଏବଂ ଏହା ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଓ ବ୍ରିଟିଶ ରାଜ ଚାଲିଛି ବୋଲି କହିଥିଲେ।
ଦେଖନ୍ତୁ, ମୁଁ ତ ସେଦିନ ରାଉରକେଲାରେ ଗୋଟେ ପ୍ରୋଗ୍ରାମରେ ଥିଲି। ପରେ ମୁଁ ଶୁଣିଲି ଯେ ଘଟଣାଟା ଏଇଆ ଘଟିଛି। ଦେଖନ୍ତୁ, ଆଜିକା ଡେଟ୍ରେ ବି ମୁଁ ଆଗରୁ ବି କହିଛି, ଏବେ ମଧ୍ୟ ସେ କଥାଟା କହୁଛି, ରିପିଟ୍ କରୁଛି ଯେ ଆଜିକା ଦିନରେ ବି ମୋତେ ତ ବେଳେବେଳେ ଲାଗେ, ଓଡ଼ିଶାର କେଉଁଠି କେଉଁଠି ମୁଁ କିଛି କହିପାରିବିନି, କିନ୍ତୁ ମୟୁରଭଞ୍ଜ ଜିଲ୍ଲାରେ ତ ସେଇ ବ୍ରିଟିଶ ରାଜ ଚାଲିଥିଲା ଭଳିଆ ମୋତେ ଲାଗେ। ଆଜି ବି ଆଇଏଏସ୍, ଆଇପିଏସ୍ ମାନେ ବା ଅଧିକାରୀମାନେ ଭାବୁଛନ୍ତି ଯେ ଏଠି ଲୋକତନ୍ତ୍ର, ଯେଉଁ ସରକାର ଯେଉଁ ଗୋଟେ କହୁଛନ୍ତି ଭାରତବର୍ଷ ଗୋଟେ ଗଣତନ୍ତ୍ର, ମୋତେ କାହିଁ ଲାଗୁନି ସେମାନେ ଆଜି ବି ତାଙ୍କ ମନରେ ସେଇଟା ନାହିଁ। ସିଏ ଏବେ ବି ଭାବୁଛନ୍ତି ଯେ ସେ ବ୍ରିଟିଶ ଭଳିଆ ଆଜି ହିଁ ଆଇଏଏସ୍, ଆଇପିଏସ୍ ମାନେ ରାଜ କରିବେ ଏବଂ ସେଇ କାରଣରୁ ବି ତାଙ୍କ ମନରେ ଆଜି ବି ଇଗୋ ଅଛି ଏବଂ ସେମାନେ ଯାହା ଚାହିଁବେ ସେମାନେ ସେଇ ପ୍ରକାର ଢଙ୍ଗରେ ସେଟାକୁ ନେବେ ଏବଂ ତାଙ୍କର ତାକୁ ଯଦି କେହି ବି ବିରୋଧ କରେ, ତାହେଲେ ସେମାନେ ତାଙ୍କୁ ଦବେଇ ଦେବା ପାଇଁ ଚେଷ୍ଟା କରନ୍ତି। କାହିଁକି ମୁଁ ଦୁଇ ତିନିଟା କେସ୍ ଏମିତି ଶୁଣିଛି ଏବଂ ଜାଣିଛି। ତେଣୁ ମୋତେ ଲାଗୁନାହିଁ କାହିଁ ଏଇ ପ୍ରକାର କରିବାଟା ବିଲକୁଲ ଠିକ୍ ନୁହେଁ। ଠିକ୍ ଅଛି, ଯଦି ଆମର ଚେକିଂ ହେଉଥିଲା ବୋଲି ଯେଉଁ କହୁଛନ୍ତି, ପ୍ଲି ଯେଉଁଟା ନେଲେ, କିନ୍ତୁ ସେ ଜାଗାରେ ଚେକିଂ ବି ହେବା କଥା ନୁହେଁ। ସେଇ ପଏଣ୍ଟଟା ଚେକିଂ ପଏଣ୍ଟ ନୁହେଁ। ଏଇଟା ପ୍ରଥମ ବି ଆମେ ଜାଣିବା ଦରକାର। ଚେକିଂ କରିବାର ବହୁତ ଅଛି। ଯେଉଁ ଯେଉଁ ଜାଗାରେ ମାନେ ଗୋଟେ ଗାଡ଼ି ଚାଳକ ସେ ଖସି ପାରିବନି, ସେଇ ପ୍ରକାର କିଛି ପଏଣ୍ଟ ଅଛି, ସେଇ ପଏଣ୍ଟରେ ହିଁ ଚେକିଂ କରାଯାଏ। କିନ୍ତୁ ଯେଉଁ ଜାଗାରେ ସେମାନେ କହୁଥିଲେ ଯେ ଚେକିଂ ହେଉଥିଲା, ଏଇଟା ଗୋଟେ ପ୍ଲି। କିନ୍ତୁ ଯେହେତୁ ସେ ଜିଲ୍ଲାର ମାଲିକ ଭଳିଆ ସେ ଭାବୁଥିଲେ ମୋତେ ଲାଗୁଛି, ତେଣୁ ସେଇ କାରଣରୁ ବି ଆଉ ବିଶେଷ କରି ପୁଲିସ ମାନେ କନେଷ୍ଟବଳଠୁ ଆରମ୍ଭ କରିକି ସେ ଟପ୍ ପର୍ଯ୍ୟନ୍ତ ସେମାନେ ଭାବନ୍ତି ଆମ ହାତରେ ସବୁ ଅଛି, ଚାହିଁଲେ ଆମେ ଯଦି ଆମକୁ କିଏ କରିବ, ତା ମୁହଁଟା ବନ୍ଦ କରିବା ପାଇଁ ବେଶୀ ସମୟ ଲାଗିବନି, ତାକୁ କୌଣସି ପ୍ରକାର ବି ସେ କେସ୍ ଫେସ୍ କରିକି ଫସେଇ ଦେବେ। ତେଣୁ ମୁଁ ଭାବୁଛି ସେଇ ପ୍ରକାର ପାୱାର ଏକ୍ସରସାଇଜ୍ କରିକି ସେମାନେ ସେଇଦିନ କରିଥିଲେ।
ବର୍ତ୍ତମାନ କ'ଣ ହେବା ଉଚିତ ତା ଉପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ତ ଜନଜାଗରଣର ଆବଶ୍ୟକ ଅଛି। ଜନତା ଜନାର୍ଦ୍ଦନ ଯାହା ଚାହିଁବେ ସେ ପ୍ରକାର ହେଇପାରିବ। ତେଣୁ ଜନତାଙ୍କର ନିଷ୍ପତ୍ତି ଉପରେ ଆଗାମୀ ଦିନରେ ସବୁକିଛି କରାଯିବ।
ସେପଟେ ଜିଲ୍ଲାର ବରିଷ୍ଠ ପତ୍ରକାର କବି ବିଷ୍ଣୁ ଶତପଥୀ ମଧ୍ୟ ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି।
ନାଇଁ, ମୁଁ ତ ଏମିତିଆ କହିବି, it's most unfortunate, ବାସ୍ତବରେ ଦୁଃଖଦାୟକ ଓ ଦୁର୍ଭାଗ୍ୟଜନକ। କାରଣ ଆମେ ଜାଣିବା ପାଇଁ ପାଇଲୁ ଯେ ଭିତରେ କିଛି ସେଲିବ୍ରେସନ୍ ହେଉଥିଲା। କେହି ଉତ୍ସବ କରନ୍ତୁ, ଆୟୋଜନ କରନ୍ତୁ, ମଉଜ କରନ୍ତୁ, ମଜଲିସ୍ କରନ୍ତୁ, ଆମର ଦୁଃଖ ନାହିଁ। କିନ୍ତୁ କହିବା କଥା ଯେ all are equal and the same before the eyes of the law. ତେଣୁ ସମସ୍ତେ ସମାନ ହେବା କଥା। ଜଣଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମ ହେଲା, ତା ପାଇଁ ପବ୍ଲିକ୍ ରୋଡ଼ଟାକୁ ପବ୍ଲିକ୍ର ୟୁଟିଲାଇଜ୍ କରିବାରୁ ଅଟକାଇ ଦେବା, ବ୍ଲକ୍ କରିବା, ଏଇଟା ନିଶ୍ଚିତ ଭାବରେ ଅନୁଚିତ କଥା। କେବେ ବି ହେବା କଥା ନାହିଁ। This is not the sense and essence of democracy. It must stop forthwith. ତା ଭବିଷ୍ୟତରେ କେବେ ନ ହଉ। ଜଣେ କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, କିନ୍ତୁ ସର୍ବସାଧାରଣଙ୍କ ଆଗ୍ରହ, ସର୍ବସାଧାରଣଙ୍କ ସ୍ୱାର୍ଥ, ସର୍ବସାଧାରଣ ହିତ ସର୍ବୋପରି ଓ ସର୍ବାଗ୍ରେ। ସେ କଥା ଯଦି ଆମେ ଭୁଲିଯିବା, ତାହେଲେ ଆଉ କ'ଣ ମାନ ମର୍ଯ୍ୟାଦା ରଖିବା?
ବ୍ୟୁରୋକ୍ରେସି ହିସାବରେ ଯୋଉଟା କଲେ, ଏଇଟା ମାନବାଧିକାର କ୍ଷୁଣ୍ଣ ହେଉଛି ଏବଂ ଲୋକଙ୍କ ପାଇଁ ଏଇଟା କ'ଣ ଆଗକୁ କ'ଣ କହିବେ?
ନାଇଁ, ଆପଣ ଯେଉଁ ବ୍ୟୁରୋକ୍ରେସି କଥା ଉଠେଇଲେ, ମୁଁ ତାହେଲେ କହିବା ପାଇଁ ଚାହିଁବି ଯେ democracy is far more important than bureaucracy. Bureaucracy କେଉଁଥିପାଇଁ? ଡେମୋକ୍ରେସି ପାଇଁ।
ଜନଗଣଙ୍କ ପାଇଁ, ଜନତାଙ୍କ ପାଇଁ, ଲୋକଙ୍କ ହିତ, ଲୋକଙ୍କର କଲ୍ୟାଣ, ଲୋକଙ୍କର ମଙ୍ଗଳ ସର୍ବୋପରି ଓ ସବୁଠୁ ଉର୍ଦ୍ଧ୍ୱରେ। ତେଣୁ ଏ ପ୍ରକାର ହେବାଟା କେବେ ବାରିପଦା ଇତିହାସରେ ଅବଶ୍ୟ ଆଗରୁ ବି ଦେଖା ନଥିଲା, ଆମେ ଜାଣିନଥିଲୁ। ସମସ୍ତଙ୍କ ମନରେ ଭାରି ଦୁଃଖ ଯେ କାହିଁକି ଏମିତି ରାସ୍ତାଟାକୁ, ଗୋଟେ main thoroughfare, that's a main thoroughfare, ତାକୁ ବ୍ଲକ୍ କରିଦିଆଗଲା। ତେଣୁ ସବୁ କୌଣସି ସମାଜର ଗୋଟିଏ ଅଂଶରେ ଏ ନେଇକି ଦୁଃଖ ନାହିଁ, ମାନେ cutting across party lines, cutting across everything ହେଉଛି all sections of the society feel aggrieved and distressed.
How do I know that ସେତେବେଳୁ କଣ ହେଇଛି? ଓଡ଼ିଆରେ ପଚାରୁଛି, ସେତେବେଳୁ କଣ ହେଇଛି? ତ ଆମେ ଜାଣିବା, ଆମେ କିଭଳି
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।